ହଇରେ ନାରାୟଣ, ତୁ ହେଲମେଟ ପିନ୍ଧିଛୁ ଟି? ନହେଲେ ମୋ ଗାଡ଼ିରୁ ଓହ୍ଲେଇ ପଡ଼। ହେ ନାରାୟଣକୁ ଛାଡ଼ ମ। ଆରେ ଦେଖିଲେ ଦେଖିଲେ, ସିଆଡ଼େ କିଏ ପୁଅ ଝିଅ ଦି ଜଣ କ'ଣ ବାଇକରେ ମାଡ଼ିଗଲେଣି। ମାଡ଼ି ଯାଇକି ପୁଣି ହ୍ୟାଣ୍ଡେଲକୁ ମୋଡ଼ିକି you turn ମାଇଲେଣି। ମଲା, ପାଖରେ ବା ମାମୁଁ ଜଗିଛନ୍ତି, you turn ମାରିବେନି ଆଉ କ'ଣ ସିଧା ଯିବେ? ଦେଖୁନ ସେ କ'ଣ ହଉଛନ୍ତି। ସେ ଟ୍ରକକୁ ଓଭରଟେକ୍ କରିକି ପଳେଇ ଯିବାକୁ ବାହାରିଥିଲେ, ହେଲେ ବେଳା ଖରାପ, ସେପଟରୁ ଗୋଟେ ବୋଲେରୋଟା ପଳେଇ ଆଇଲା। ଆଉ ଟ୍ରକ୍ ପଛରେ ରହିଲେ ତ ପୋଲିସ ମାମୁଁ ଧରି ପକେଇବେ ନା, ତେଣୁ ଏକାଥରେ ସେଠୁ କଟିଯାଅ। ସତରେ କାହିଁକି ହେଲମେଟ ପିନ୍ଧିବନି? କାହିଁକି ଏମିତି ଡରି ଡରିକି ଗାଡ଼ିକି ଏମିତି ସେମିତି ଚଲେଇବ? ହଇଓ, ତମ ଦି ଜଣଙ୍କ ଭିତରୁ ଜଣେ ହେଲେ କିଏ ହେଲମେଟ ପିନ୍ଧିଥାନ୍ତ। ଦି ଜଣ ଯାକ ଖାଲି ମୁଣ୍ଡରେ ପଳେଇ ଆଇଛ। ମଲା, ହେଲମେଟ ପିନ୍ଧିଲେ ଷ୍ଟାଇଲଟା କମିଯିବନି? ତା ଛଡ଼ା ହେଲମେଟଟାକୁ ପିନ୍ଧିବ, ପୁଣି ଗାଡ଼ି ରଖିଲେ ତାକୁ କୋଉଠି ଥୋଇବ ସିଏ ଚିନ୍ତା, ନହେଲେ ହାତରେ ଧରିକି ବୁଲିବ। ଏତେ କାମ କିଏ କରିବ କହୁନାହାନ୍ତି? ସତରେ ଟ୍ରାଫିକ ରୁଲ ମାନିବାକୁ ଆମ ଲୋକମାନଙ୍କୁ ଭାରି କଷ୍ଟ ହୁଏ। ଇଲୋ ହେଇ, କୋଉ କୋଉ ଏଠି ଦେଖ, ସତେ କି ସିନେମା ହଲ୍ର ବାଲକୋନି ସିଟ୍ରେ ବସିଛନ୍ତି। ଗାଡ଼ି ଉପରେ ଲୁହା ରଡ଼, ରଡ଼ ଉପରେ ଧାଡ଼ି ହେଇକି ଚାରି ଜଣ ବସି ପଡ଼ିଛନ୍ତି। ହଇୟ ଭାଇ, ଗଳି ପଡ଼ିବ ଯଦି, ଭଲ ମନ୍ଦ ହେଲେ କିଏ ପିଠିରେ ପଡ଼ିବ? ମଲା, ତାଙ୍କର ଅଭ୍ୟାସ ଅଛି, ତମେ କାହିଁ ଛାନିଆ ହଉଛ? ତା ଛଡ଼ା ଜଣେ ଦି ଜଣ ହେଇଥିଲେ ସିନା ଗାଡ଼ି ଭିତରେ ବସିକି ଯାଇଥାନ୍ତେ, ଇଏ ପା ଚାରି ଜଣ ଅଛନ୍ତି, ତେଣୁ ସମସ୍ତେ ମିଶିକି ଉପରେ ବସି ପଡ଼ିଛନ୍ତି। ପୁରା ଖୁସି। ତା ଛଡ଼ା ଉପରେ ବସିଲେ ଭଲ ନା ଆଉ, ପବନକୁ ପବନ ଖାଇବ, ପୁଣି କୋରାପୁଟର ସୌନ୍ଦର୍ଯ୍ୟକୁ ମାଗଣା ମାଗଣା ଦେଖି ଦେଖିକି ଯିବ। ସେ ଗାଡ଼ିରେ ପୁଣି ସାଇ ଲେଖା ହେଇଛି ଦେଖ ମ। ଯାହା କରେ ନାରାୟଣ, ଇଏ ଗାଡ଼ିକୁ ସାଇବାବା ହିଁ ଭରସା। ବନ୍ଧୁ, ସେ ଗାଡ଼ିକୁ ତ ସାଇବାବା ଭରସା। ଏବେ କିନ୍ତୁ ଦେଖିବା, ଜାଣି ଜାଣିକି କୂଅରେ ଡେଇଁବା, ହୁଇସିଲ ମାରି କିଳାକୁ ଡାକିବା ଆଦି ରୂଢ଼ି ସବୁ କେମିତି ସଠିକ ପ୍ରୟୋଗ ହେଇପାରିବ। ଆଲୋ ହେ, ସାହିତ୍ୟ ପଢ଼ଉ ପଢ଼ଉ ତମେ କ'ଣ ଆମକୁ ଓଭରଲୋଡ ପାଠ ଦେଖେଇଲଣି? ନା ମ ଭାଇ, ଲୋଡକୁ ଛାଡ଼ିକି ଏବେ ଫ୍ଲଡକୁ ଟିକେ ଦେଖ। ମାନେ ଆଉ କ'ଣ ଆଜ୍ଞା, ଭାରତବାସୀ ବଡ଼ ସାହସୀ, ପାଣି ଦେଖିଲେ ବି ଡରିବେ ନାହିଁ, ମାଡ଼ି ଯିବେ। ଆଉ ତାପରେ କ'ଣ ହେଲା ଦେଖୁନାହାନ୍ତି। ହେ ଭାଇ, ଆଲୋ ଆଲୋ, କ'ଣ ହବ ଏବେ? ଇଏ ଗାଡ଼ି କ'ଣ ସୁଅ ମଝିରେ ଅଟକି ଗଲା? ବନ୍ଧୁ, ଏଇଟା ତ ହିଁ ହବାର ଥିଲା, କାହିଁକି ନା ପାଣିର ସୁଅ ଯୋଉ ରେଟ୍ରେ ବହୁଛି, ତାକୁ କ'ଣ ଇଏ ଗାଡ଼ି କାଟିକି ଆଗକୁ ଯାଇପାରିବ? ତେଣୁ ଏବେ କ'ଣ ହଉଛି ଟିକେ ଖାଲି ଦେଖ। ଇଲୋ ବୋଉ, କିଏ ସବୁ ଏ ପାଖରୁ ଡେଇଁ ଡାଇଁକି ପଳେଇଲେ ବୋଧେ ଜୀବନ ବିକଳରେ। ନା ମୋ ଭାଇ, ଆଉ ଡେଇଁଲେ କ'ଣ ହବ? ଏବେ ତ ନେଡ଼ି ଗୁଡ଼ କଉଣିକୁ ବହିଗଲା ପରର ସ୍ଥିତି। ବନ୍ଧୁ, ଏ ଦୃଶ୍ୟ ହେଉଛି ଗୁଜୁରାଟର ଗୋଟେ ବଢ଼ିଲା ନଈ ପାଖର। ଆପଣ ଖାଲି ଆଉ ଥରେ ଦେଖନ୍ତୁ ଏ ଭୟଙ୍କର ଦୃଶ୍ୟକୁ। ରାସ୍ତା ଉପରେ ପାଣିର ସୁଅ ଦେଖିକି ବି ଡ୍ରାଇଭର ଗାଡ଼ି ନେଇକି ପଳେଇଲେ। ଆରେ ସିଏ ତ ନେଲେ ନେଲେ, ଲୋକେ ବି ବାରଣ କଲେନି, ତାଙ୍କ ସାଙ୍ଗରେ ପଳେଇଲେ। ଆଉ କି କଥା, ଆମେ ଝଟ ଝଟ ପହଞ୍ଚିବୁ ନା, ତେଣିକି ଯେମିତି ନିଅ ପଛେ ଆମକୁ ସେ ପାଖରେ ପହଞ୍ଚିବାର ଅଛି। ହେଲେ ବନ୍ଧୁ, ଝଟ ଝଟ ଯାଇକି ଏମାନେ କୋଉଠି ପହଞ୍ଚିଲେ ଟିକେ ଖାଲି ଦେଖନ୍ତୁ। ବନ୍ଧୁ, ଏଠି କେବଳ ଡ୍ରାଇଭର ନୁହଁ, ପ୍ୟାସେଞ୍ଜରଙ୍କର ବି ବହୁତ ଦୋଷ। କିଏ ଯଦି ସୁଅ ଏପଟରେ ଅଟକି ଯାଇଥାନ୍ତା, ତାହେଲେ କ'ଣ ଏମିତି ଭାସି ଯାଇଥାନ୍ତା ତମର? ବନ୍ଧୁ, ଆମ ଲୋକଙ୍କର ପରନିନ୍ଦା ପରଚର୍ଚ୍ଚା କରିବାକୁ ପଛେ ସମୟ ଅଛି, କିନ୍ତୁ ନିଜ ଜୀବନ ପାଇଁ ସମୟ ଟିକେ ଦେବାକୁ ସମୟ ନାହିଁ।